କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା। ମାନହାନି ମାମଲାରେ ଅନ୍ତରୀଣ ରହିତାଦେଶ ଦେବାକୁ ମନା କଲେ ଗୁଜରାଟ ହାଇକୋର୍ଟ। ମୋଦି ସାଙ୍ଗିଆ ମନ୍ତବ୍ୟ ମାମଲାରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ବିରୋଧରେ ରୋକ ଲଗାଇବା ପାଇଁ ଆଜି ଗୁଜରାଟ ହାଇକୋର୍ଟରେ ଶୁଣାଣି ହୋଇଥିଲା ଆଉ ଏହି ମାମଲା ଉପରେ ଗ୍ରୀଷ୍ମକାଳୀନ ଛୁଟି ଅର୍ଥାତ୍ ଜୁନ୍ 4 ତାରିଖ ପରେ ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ମାମଲାର ଶୁଣାଣି ବେଳେ ଜଷ୍ଟିସ୍ ହେମନ୍ତ ପ୍ରାଚକ କହିଥିଲେ, ମାମଲାର ଶୁଣାଣି ଶେଷ ହେବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତେଣୁ ବର୍ତ୍ତମାନ ଅନ୍ତରୀଣ ସୁରକ୍ଷା ଦିଆଯାଇପାରିବ ନାହିଁ। ଏହି ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ସହିତ ତାଙ୍କ ସାଂସଦ ପଦ ରଦ୍ଦ ହୋଇଥିଲା। ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ପୁଣି ଝଟକା। ମାନହାନି ମାମଲାରେ ଅନ୍ତରୀଣ ରହିତାଦେଶ ଦେବାକୁ ମନା କଲେ ଗୁଜରାଟ ହାଇକୋର୍ଟ। ମୋଦି ସାଙ୍ଗିଆ ମନ୍ତବ୍ୟ ମାମଲାରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ବିରୋଧରେ ରୋକ ଲଗାଇବା ପାଇଁ ଆଜି ଗୁଜରାଟ ହାଇକୋର୍ଟରେ ଶୁଣାଣି ହୋଇଥିଲା ଆଉ ଏହି ମାମଲା ଉପରେ ଗ୍ରୀଷ୍ମକାଳୀନ ଛୁଟି ଅର୍ଥାତ୍ ଜୁନ୍ 4 ତାରିଖ ପରେ ଶୁଣାଣି କରିବେ ବୋଲି କୋର୍ଟ କହିଛନ୍ତି। ମାମଲାର ଶୁଣାଣି ବେଳେ ଜଷ୍ଟିସ୍ ହେମନ୍ତ ପ୍ରାଚକ କହିଥିଲେ, ମାମଲାର ଶୁଣାଣି ଶେଷ ହେବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତେଣୁ ବର୍ତ୍ତମାନ ଅନ୍ତରୀଣ ସୁରକ୍ଷା ଦିଆଯାଇପାରିବ ନାହିଁ। ଏହି ମାମଲାରେ ରାହୁଲ ଗାନ୍ଧୀ ଦୋଷୀ ସାବ୍ୟସ୍ତ ହେବା ସହିତ ତାଙ୍କ ସାଂସଦ ପଦ ରଦ୍ଦ ହୋଇଥିଲା। ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ରାହୁଲ ଗାନ୍ଧୀ।